ଭୁବନେଶ୍ୱର ଇନଫୋସିଟି ଥାନା ଭିତରେ ପୋଲିସକୁ ମାଡ଼। ଦୁଇ ଜଣଙ୍କୁ ଗିରଫ କଲା ଇନଫୋସିଟି ଥାନା ପୋଲିସ। ଦୁଇ ଜଣ ହେଲେ ବିଜୟ ପାଣି ଓ ଆଶୁତୋଷ ମିଶ୍ର। ଜଣେ ସଫ୍ଟୱେୟାର ଇଞ୍ଜିନିୟର ଥିବାବେଳେ ଆଉ ଜଣେ କଣ୍ଟ୍ରାକ୍ଟର। ଡ୍ରାଇଭର ଓ କାର୍ଯ୍ୟରତ ଅଫିସରଙ୍କୁ ଆକ୍ରମଣ ଅଭିଯୋଗରେ ଦୁଇ ଜଣଙ୍କ ନାମରେ ଦୁଇଟି ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଗାଡ଼ି ଦୁର୍ଘଟଣା ମାମଲାରେ ଥାନାକୁ ଆସି ଦୁଇ ଜଣ ଡିସିଓଙ୍କୁ ଆକ୍ରମଣ କରି ଲହୁଲୁହାଣ। ତେବେ ନନ୍ଦନ ବିହାର ଛକରେ ଦୁଇ ଜଣ କାର୍ ପଛକୁ ବୁଲାଇବା ବେଳେ ପଛପଟୁ ଆସୁଥିବା ହାଇୱାକୁ ଧକ୍କା ହୋଇଥିଲା। ଧକ୍କା ହେବାରୁ ହାଇୱା ଡ୍ରାଇଭରକୁ ମାରପିଟ କରିଥିଲେ। ପିସିଆର ଦୁଇ ଜଣଙ୍କୁ ଇନଫୋସିଟି ଥାନାକୁ ଆଣିଥିଲା। ତେବେ ଦୁଇ ଦୁର୍ଘଟଣା ଓ ମାରପିଟକୁ ନେଇ ଡିସିଓ ଦାୟିତ୍ୱରେ ଥିବା ଏସ୍ଆଇ ଅଜୟ ଲେଙ୍କାଙ୍କ ଘଟଣା ସମ୍ପର୍କରେ ପଚାରିବାରୁ ଗାଳିଗୁଲଜ କରିବା ଆକ୍ରମଣ କରିଥିଲେ। ତେବେ ପରେ ଥାନା କର୍ମଚାରୀ ଦୁଇ ଜଣଙ୍କୁ କାବୁ କରିଥିଲେ। ଆଜି ତାଙ୍କୁ କୋର୍ଟ ଚାଲାଣ କରିବ ପୋଲିସ।
ଗତକାଲି ରାତି ପ୍ରାୟ 12ଟା ସମୟରେ ନନ୍ଦନ ବିହାର ଛକ ପାଖରେ ଆମର ନନ୍ଦନକାନନ ରାସ୍ତାରେ ଦୁଇ ଜଣ ଲୋକ, ଯାହାର ନାମ ବିଜୟ କୁମାର ପାଣି ଏବଂ ଆଶୁତୋଷ ମିଶ୍ର, ଜଣେ ଡୁମଡୁମାର ବାସିନ୍ଦା ଆଉ ସେ ସେୟାର ଟ୍ରେଡ଼ିଂ କରନ୍ତି। ଆଉ ଜଣେ ଯିଏ ଆଶୁତୋଷ ମିଶ୍ର, ସେ ହେଉଛନ୍ତି ଜଣେ TCS engineer ଅଛନ୍ତି ଇନଫୋସିଟିରେ। ଏମାନେ ଦୁଇ ଜଣ ଗୋଟିଏ ହୁଣ୍ଡାଇ କାରରେ ନନ୍ଦନ ବିହାର ଛକ ପାଖରେ ଆଗ ପଛ କରୁଥିଲେ, ରିଭର୍ସ କରିକି ରହୁଥିଲେ। ସେଇ ସମୟରେ ଗୋଟେ ହାଇୱା ଗାଡ଼ି ଆସିଲା। ହାଇୱା ଗାଡ଼ି ଆସିବାରୁ ସେଇ ଗାଡ଼ିକୁ ସେମାନେ ରାସ୍ତା ନ ଦେଇ ତା ସାମ୍ନାରେ ସେମାନେ ଅଟକେଇଲେ। ଅଟକେଇବାରେ ଡ୍ରାଇଭର ଯେତେବେଳେ ତାଙ୍କୁ କହିଲା ଉଠିବା ପାଇଁ, ସେମାନେ ତାକୁ ଓହ୍ଲେଇକି ଆଣିକି ତାକୁ ନିସ୍ତୁକ ମାଡ଼ ମାରିଲେ। ଏହା ଦେଖି ତାପରେ କୁଦିଗଲେ ତା ଉପରେ। ତେଣୁକରି କିଛି ଲୋକ ସେ ପାଖରେ ଯେଉଁମାନେ ଦେଖିଲେ, ସେମାନେ ଡ୍ରାଇଭରକୁ ସେମାନଙ୍କୁ ରେସ୍କ୍ୟୁ କଲେ ଏବଂ ଲୋକାଲ ପୋଲିସ କଣ୍ଟ୍ରୋଲ ରୁମ୍କୁ ଡାଏଲ୍ କଲେ। 112କୁ ଡାଏଲ୍ କରିବାରୁ ଯାଇକି PCR ସେଇଠି ପହଞ୍ଚିଲା। ପହଞ୍ଚିକି ଦୁଇ ଜଣ ଅଭିଯୁକ୍ତ, ଯିଏକି ହେଉଛନ୍ତି ବିଜୟ କୁମାର ପାଣି ଏବଂ ଆଶୁତୋଷ ମିଶ୍ର, ସେମାନଙ୍କୁ ଥାନାକୁ ନେଇକି ଆସିଲା ତାଙ୍କ ଗାଡ଼ି ସହିତ, ହୁଣ୍ଡାଇ କାର୍ ସହିତ। ଥାନାକୁ ଆସି ପହଞ୍ଚି, ଇନଫୋସିଟି ଥାନାରେ ଯେତେବେଳେ ପହଞ୍ଚିଲା, ସେହି ସମୟରେ ଆମର ASI Ajay Kumar Lenka କାର୍ଯ୍ୟରତ ଥିଲେ ଏବଂ DCO ସେମାନଙ୍କୁ ଘଟଣାକ୍ରମ ବିଷୟରେ ପଚାରି ଯେତେବେଳେ ବୁଝିବାକୁ ଚେଷ୍ଟା କଲେ, ସେହି ସମୟରେ ସେମାନେ ଉତ୍ତ୍ୟକ୍ତ ହେଇକି ତାଙ୍କୁ ଗାଳିଗୁଲଜ କଲେ। ସେଥିରୁ ନିବୃତ୍ତ ରହିବା ପାଇଁ ଯେତେବେଳେ DCO କହିଲେ, ସେମାନେ ରାଗିଯାଇ ତାଙ୍କୁ ମୁଥ ଏବଂ ବେକକୁ ତଣ୍ଟି ଚିପି ତାକୁ ମାରଣାନ୍ତକ ଆକ୍ରମଣ କଲେ, ଯେଉଁଦ୍ୱାରା କି ତାଙ୍କର କାନ ଏବଂ ଗାଲ ଏବଂ ଗଳା ପାଖରେ ଗଭୀର ଆଘାତ ଲାଗିଛି। ଏହି ସମ୍ବନ୍ଧରେ ଆମର ଦୁଇଟି କେସ୍ ହେଇଛି। ଗୋଟେ ଆମର ହାଇୱା ଡ୍ରାଇଭରକୁ ମାଡ଼ ହେଇଛି, ସେହି ସମ୍ବନ୍ଧରେ ତାଙ୍କ ଓନର ଠାରୁ ଗୋଟେ କେସ୍ କରାହେଇଛି, ଯାହାକି ଇନଫୋସିଟି କେସ୍ ଥାନାର ଥାନା କେସ୍ ନମ୍ବର 209 ଏବଂ 210 ନମ୍ବର କେସ୍ ଆମର ASI Ajay Kumar ଲେଙ୍କାଙ୍କ କମ୍ପ୍ଲେନ୍ ଅନୁସାରେ କରାଯାଇଛି। ଆକ୍ୟୁଟେଡ଼ ଅଛନ୍ତି ଏବଂ ସେମାନେ ଆଜି କୋର୍ଟ ଚାଲାଣ।